ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ବା ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯଦି ଆମେ ଦେଖିବା, ଯେଉଁ ବିଧାନସଭା ଆସନ ଗୁଡ଼ିକ ଆସୁଛି ବା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଆସୁଛି, ତା ମଧ୍ୟରେ ରହିଛି ଖୋର୍ଦ୍ଧା ଜିଲ୍ଲାର ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ଏହାର ମୋଟ ଭୋଟର ସଂଖ୍ୟା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ମୋଟ ଭୋଟର ସଂଖ୍ୟା ହେଉଛନ୍ତି 16,97,666। ମୋଟ ବୁଥ୍ ସଂଖ୍ୟା ଯଦି ଦେଖିବା, ତାହେଲେ ତାହା ହେଉଛି 1651। ଏଥର ଭୁବନେଶ୍ୱର ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି 14 ଜଣ ପ୍ରାର୍ଥୀ। ମୁଖ୍ୟତଃ ଏଥର ଏଠୁ ବିଜେପି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ହେଉଛି ତ୍ରିମୁଖୀ ଲଢ଼େଇ। ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ଜନାର୍ଦ୍ଦନ ପତି ସିପିଏମ୍ରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କୁ କଂଗ୍ରେସ ସମର୍ଥନ ଦେଉଛି। ଅର୍ଥାତ୍ ଜନାର୍ଦ୍ଦନ ପତି ଯେହେତୁ ସିପିଏମ୍ର ପ୍ରାର୍ଥୀ, କିନ୍ତୁ ତାଙ୍କୁ କଂଗ୍ରେସ ସମର୍ଥନ ଦେଉଛି। ଅନ୍ୟପଟେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଅରୁପ ପଟ୍ଟନାୟକ, ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବିଜେପିରୁ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ସିପିଆଇଏମ୍ରୁ ପ୍ରାର୍ଥୀ ଜନାର୍ଦ୍ଦନ ପତି, ଯାହାଙ୍କୁ କଂଗ୍ରେସ ସମର୍ଥନ କରୁଛି, ଏବଂ ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି ଅରୁପ ପଟ୍ଟନାୟକ। ଅପରାଜିତା ଷଡ଼ଙ୍ଗୀ ପୂର୍ବତନ ଆଇଏଏସ୍ ଅଧିକାରୀ, ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନରେ ସେ ଓହ୍ଲାଇଛନ୍ତି ଏବଂ ଜନାର୍ଦ୍ଦନ ପତି ହେଉଛନ୍ତି ବରିଷ୍ଠ ବାମପନ୍ଥୀ ନେତା, କଂଗ୍ରେସ ସମର୍ଥନରେ ସେ ଲଢୁଛନ୍ତି ଏବଂ ଅରୁପ ପଟ୍ଟନାୟକ ହେଉଛନ୍ତି ପୂର୍ବତନ ଆଇପିଏସ୍ ଅଧିକାରୀ, ପୂର୍ବତନ ମୁମ୍ବାଇ ପୋଲିସ କମିଶନର। ଅପରାଜିତାଙ୍କ ଭଳି ଅରୂପ ମଧ୍ୟ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ଅର୍ଥାତ୍ ଭୁବନେଶ୍ୱରରେ ଆଇଏଏସ୍ ଆଇପିଏସ୍ ମଧ୍ୟରେ ଲଢ଼େଇ ହେଉଛି। ତେବେ 2014 ଫଳାଫଳ ଏଠୁ 1998ରୁ ନିର୍ବାଚିତ ହୋଇ ଆସୁଥିବା ବିଜେଡିର ପ୍ରସନ୍ନ ପାଟଶାଣୀ ଗତ ନିର୍ବାଚନରେ ମଧ୍ୟ ବିଜୟୀ ହୋଇଥିଲେ। ଏଠାକାର ସମସ୍ତ 7ଟି ଯାକ ଆସନରେ ବିଜୟୀ ହୋଇଥିଲା ବିଜେଡି। ଅର୍ଥାତ୍ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଠାରେ ବିଜେଡି ବିଜୟୀ ହୋଇଥିବା ବେଳେ ବିଜେପି ଖାତା ଖୋଲି ପାରିନଥିଲା, କଂଗ୍ରେସ ମଧ୍ୟ ଖାତା ଖୋଲି ପାରିନଥିଲା। ଏବେ ଆସନ୍ତୁ ନଜର ପକାଇବା ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ସମସ୍ତ 7 ବିଧାନସଭା କ୍ଷେତ୍ର ଉପରେ। ତେବେ ଜୟଦେବରୁ ଆମେ ଆରମ୍ଭ କରିବା। ଯଦି ଜୟଦେବ କଥା ଦେଖିବା, ତାହେଲେ 2014 ନିର୍ବାଚନରେ ବାଜିମାତ କରିଥିଲେ ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା। ହେଲେ ଏଥର ତାଙ୍କ ବଦଳରେ ପୂର୍ବତନ ବିଧାୟକ ଅରବିନ୍ଦ ଢାଲିଙ୍କୁ ଏଠାରୁ ପ୍ରାର୍ଥୀ କରିଛି ଦଳ। ସେହିପରି ବିଜେପି ନୂଆ ଚେହେରା ନରେନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବା ପରେ ଦଳ ଏଠାରୁ ସ୍ୱାଧୀନ ପ୍ରାର୍ଥୀ ରାଘବ ସେଠୀଙ୍କୁ ସମର୍ଥନ ଜଣାଇଛି, ଯାହାର ଆପଣ 3 ଜଣଙ୍କର ଚିତ୍ର ମଧ୍ୟ ଦେଖିପାରୁଥିବେ। ଏବେ ନଜର ପକାଇବା ଭୁବନେଶ୍ୱର ମଧ୍ୟ ଉପରେ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ହାଟ ଭୁବନେଶ୍ୱରର ମଧ୍ୟକୁ କୁହାଯାଏ। ଏଥର ଏଠି ହାଇ ପ୍ରୋଫାଇଲ ଲଢ଼େଇ ହେଉଛି। ମଇଦାନରେ ରହିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ଏଠୁ 14 ନିର୍ବାଚନରେ ନିର୍ବାଚିତ ହୋଇଥିଲେ ବିଜେଡିର ବିଜୟ କୁମାର ମହାନ୍ତି। ହେଲେ ଏଥର ଦଳ ଭୁବନେଶ୍ୱରର ଦୁଇଥରର ମେୟର ଅନନ୍ତ ଜେନାଙ୍କୁ ଏଠି ପ୍ରାର୍ଥୀ କରିଛି, ଅର୍ଥାତ୍ ଅନନ୍ତଙ୍କ ଉପରେ ଭରସା କରିଛି। ସେହିପରି ବିଜେପି ଯୁବ ନେତା ଜଗନ୍ନାଥ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି, ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ କଂଗ୍ରେସ ଯୁବ ଚେହେରା ଭାବେ ରାଜୀବ ପଟ୍ଟନାୟକଙ୍କୁ ଏଥର ମଇଦାନକୁ ଛାଡ଼ିଛି। ଅର୍ଥାତ୍ ଅନନ୍ତ ଜେନାଙ୍କୁ କୋଉଠି ନା କୋଉଠି ଦୁଇ ପ୍ରାର୍ଥୀ ଜଗନ୍ନାଥ ଏବଂ ରାଜୀବ କଡ଼ା ଟକ୍କର ଦେବେ ବୋଲି କୁହାଯାଉଛି। ଏବେ ଆସିବା ଭୁବନେଶ୍ୱର ଉତ୍ତର ଉପରେ ନଜର ପକାଇବା। ଏହି ସିଟ୍ରେ ବି ପ୍ରାର୍ଥୀ ବଦଳାଇଛି ବିଜେଡି। 2014ରେ ନିର୍ବାଚିତ ହୋଇଥିବା ପ୍ରିୟଦର୍ଶୀ ମିଶ୍ରଙ୍କ ବଦଳରେ ଏଥର ଦଳ ନୂଆ ଚେହେରା ସୁଶାନ୍ତ କୁମାର ରାଉତଙ୍କୁ ଟିକେଟ୍ ଦେଇଛି। ତାଙ୍କ ବିପକ୍ଷରେ ବିଜେପିରୁ ନିର୍ବାଚନ ଲଢୁଛନ୍ତି ପୁରୁଖା ଅଭିନେତ୍ରୀ ଅପରାଜିତା ମହାନ୍ତି। ବିଜେପି ତାଙ୍କୁ ଏଠାରେ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ଛାତ୍ର ସଂସଦ ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ, ଯାହା ଆପଣ ଦେଖିପାରୁଛନ୍ତି। ଅପରାଜିତା ମହାନ୍ତି ଗୋଟେ ପଟେ ରହିଛନ୍ତି, ଇତିଶ ପ୍ରଧାନ ଗୋଟିଏ ପଟେ ରହିଛନ୍ତି ଏବଂ ସୁଶାନ୍ତ କୁମାର ରାଉତ ନୂଆ ମୁହଁ ବିଜୁ ଜନତା ଦଳ ପକ୍ଷରୁ, ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଏବେ ଆସିବା ଏକାମ୍ର ଭୁବନେଶ୍ୱର ଉପରେ ନଜର ପକାଇବା। ଏକାମ୍ର ଭୁବନେଶ୍ୱର କଥା ଯଦି ଦେଖିବା, ତାହେଲେ 2014ରେ ଏଠାରୁ ନିର୍ବାଚନ ଜିତିଥିଲେ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡା। ଏଥର ମଧ୍ୟ ଦଳ ତାଙ୍କୁ ପ୍ରାର୍ଥୀ କରିଛି, ଯଦିଓ ମଧ୍ୟ ଏବଂ ଉତ୍ତରରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜୁ ଜନତା ଦଳ, କିନ୍ତୁ ଏଥର ପୁଣି ଅଶୋକ ପଣ୍ଡାଙ୍କ ଉପରେ ବିଜେଡି ଭରସା କରିଛି। ତାଙ୍କ ବିପକ୍ଷରେ ଯଦି ଆମେ ଦେଖିବା, ତାହେଲେ ତାଙ୍କ ବିପକ୍ଷରେ ଅଛନ୍ତି ବିଜେଡିରୁ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବାବୁ ସିଂ। ସେହିପରି କଂଗ୍ରେସ ରଶ୍ମିରେଖା ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ବାବୁ ସିଂ ଯଦି ଦେଖିବା, ଏ ନିକଟରେ ହିଁ ସେ ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ ଏବଂ ଦଳ ତାଙ୍କୁ ଏକାମ୍ର ଭୁବନେଶ୍ୱରରୁ ପ୍ରାର୍ଥୀ କରିଛି ଅଶୋକ ପଣ୍ଡାଙ୍କ ବିରୋଧରେ। ଏଠି ମଧ୍ୟ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ସେହିଭଳି ଏବେ ଜଟଣୀ ଉପରେ ନଜର ପକାଇବା। 2014ରେ ଏଠାରୁ ଜିତିଥିଲେ ବିଜେଡି ବିଧାୟକ ଭାଗୀରଥୀ ବଡ଼ଜେନା। ତେବେ ଦଳ ଏଠାରେ ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟଙ୍କୁ ପ୍ରାର୍ଥୀ କରିଛି। ବିଜେପି ଏଠାରୁ ନୂଆ ମୁହଁ ଭାବେ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ପ୍ରାର୍ଥୀ କରିଛି। ତେବେ କଂଗ୍ରେସ ପୁଣି ଥରେ ପୂର୍ବତନ ବିଧାୟକ ସୁରେଶ ରାଉତରାୟଙ୍କୁ ମଇଦାନକୁ ଛାଡ଼ିଛି। ଅର୍ଥାତ୍ ଏଠି ଯଦି ଦେଖିବା, ତାହେଲେ ସୁରେଶ ରାଉତରାୟ ହେଉଛନ୍ତି ହେଭିୱେଟ୍। ତ ଏଠିକାର ଆସନ ଉପରେ ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିବ। ଏବେ ଆସିବା ବେଗୁନିଆକୁ। ବେଗୁନିଆରେ ବି ବିଜେଡି ପ୍ରାର୍ଥୀ ବଦଳାଇଛି। 14 ଜିତିଥିବା ପ୍ରଶାନ୍ତ ଜଗଦେବଙ୍କ ବଦଳରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁଙ୍କୁ ଏଠାରେ ପ୍ରାର୍ଥୀ କରିଛି ଦଳ। ବିଜେପି ଏଠାରୁ ବିଜେଡିର ରାଜ୍ୟସଭା ସଦସ୍ୟ ତଥା ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କୁ ପ୍ରାର୍ଥୀ କରିଛି। ଯଦିଓ ପ୍ରଶାନ୍ତ ନନ୍ଦ ବିଜୁ ଜନତା ଦଳରେ ରହିଛନ୍ତି, କିନ୍ତୁ ତାଙ୍କ ପୁଅ ଭିନ୍ନ ଆଦର୍ଶରେ ଯାଇଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ସେ କିଛି ଦିନ ତଳେ ସାମିଲ ହୋଇଥିଲେ ଏବଂ ତାପରେ ଦଳ ତାଙ୍କୁ ଟିକେଟ୍ ଦେଇଥିଲା। ସେହିପରି କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢୁଛନ୍ତି ପ୍ରଦୀପ ସାହୁ। ଏବେ ଆସିବା ଖୋର୍ଦ୍ଧାକୁ। ଖୋର୍ଦ୍ଧା ଉପରେ ଯଦି ନଜର ପକାଇବା, ତାହେଲେ 2014ରେ ଏଠାରୁ ନିର୍ବାଚନ ଜିତିଥିଲେ ବିଜେଡିର ରାଜେନ୍ଦ୍ର ସାହୁ। ଏଥର ଦଳ ତାଙ୍କୁ ଖୋର୍ଦ୍ଧା ପରିବର୍ତ୍ତେ ବେଗୁନିଆରୁ ପ୍ରାର୍ଥୀ କରିଛି। ତାଙ୍କ ସ୍ଥାନରେ ପୂର୍ବତନ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ରଙ୍କୁ ଟିକେଟ୍ ଦେଇଛି। ଜ୍ୟୋତିରିନ୍ଦ୍ର ଗତ 14 ନିର୍ବାଚନରେ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ। ସେହିପରି ବିଜେପି ଏଥର କାଳୁ ଖଣ୍ଡାୟତ ରାୟଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସରୁ ସ୍ୱାଗତିକା ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି। ମୋଟାମୋଟି ଭାବେ ଆପଣ ପୁରା ଭୁବନେଶ୍ୱରରୁ ଆମେ ଆପଣଙ୍କୁ ଦେଖାଉଥିଲୁ 7ଟି ନିର୍ବାଚନ ମଣ୍ଡଳୀରେ କିଭଳି ସ୍ଥିତି ରହିଛି, ଅର୍ଥାତ୍ 7ରୁ 7ରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଲୋକସଭା ଭୁବନେଶ୍ୱର ସଂସଦୀୟ ବା ଲୋକସଭା କ୍ଷେତ୍ରରେ ବାଜିମାତ କରିଥିଲା 2014ରେ ଏବଂ ସଂସଦୀୟ କ୍ଷେତ୍ର ମଧ୍ୟ ନିଶ୍ଚିତ ଭାବେ ପ୍ରସନ୍ନ ପାଟଶାଣୀ ସାଂସଦ ହୋଇଥିଲେ। କିନ୍ତୁ ଏଥର କୋଉଠି ନା କୋଉଠି କୁହାଯାଉଛି ବିଭିନ୍ନ ଆସନରେ କଡ଼ା ଫାଇଟ୍ ହେବାର ଆକଳନ ମଧ୍ୟ କରାଯାଉଛି। ଏବଂ ଯଦି 2014 ରେଜଲ୍ଟ କଥା ଦେଖିବା, ତାହେଲେ କଂଗ୍ରେସ ଏବଂ ବିଜେପି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଖାତା ଖୋଲି ପାରିନଥିଲେ। 7ଟିରୁ 7ଟି ଯାକ ଆସନ ବିଜୁ ଜନତା ଦଳ ଦଖଲ କରିଥିଲା। ତେଣୁ ଏଠି କୋଉଠି ନା କୋଉଠି ଲଢ଼େଇ ଏଥର ଜୋରଦାର ହେବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ସଂସଦୀୟ କ୍ଷେତ୍ର କଥା ଯଦି ଦେଖିବା ଭୁବନେଶ୍ୱରରେ, ତାହେଲେ ଆଇଏଏସ୍ ଓ ଆଇପିଏସ୍ ମଧ୍ୟରେ ଜୋରଦାର ଲଢ଼େଇ ହେବା କଥା କୁହାଯାଉଛି ଏବଂ ଜନାର୍ଦ୍ଦନ ପତିଙ୍କୁ ମଧ୍ୟ ସହଜରେ ନିଆଯାଉନି, ମାନେ ସେ ମଧ୍ୟ କୋଉଠି ନା କୋଉଠି ଏମାନଙ୍କ ପାଇଁ ଚିନ୍ତା ବଢ଼େଇ ପାରନ୍ତି, ଯେହେତୁ ତାଙ୍କୁ କଂଗ୍ରେସ ସମର୍ଥନ କରୁଛି।